Friends, welcome to my YouTube channel Oji Study Point. Oji Study Point ଚ୍ୟାନେଲରେ ମୋର ଏକ୍ସରସାଇଜ 2 ର ଏ ର ଦ୍ୱିଘାତୀ ସମୀକରଣ ଅଲରେଡ଼ି ଚାରିଟା ନମ୍ବର ମୁଇଁ ଅପଲୋଡ଼ କରି ସାରିଛା। ଆଜି ମୁଇଁ 5 ନମ୍ବର କରବା ଲାଗି ଯାଉଛେ। 5 ନମ୍ବର ଦେଖ ଅଛେ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ତ ପହିଲା କ୍ୱେଶ୍ଚନ ଅଛେ 4x square minus 11x plus 6 equal to 0। ତ କେନ୍ତି ହିସାବରେ ପିଲା ଆମେ ସଲ୍ଭ କର୍ମା ଯେ, ଦେଖ, ଏଥିରେ ପିଲା କହୁଛେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କର ବୋଲଛେ। ତ ଦ୍ୱିଘାତୀ ସୂତ୍ର ପରେ କାଣା ଅଛେ ଲେଖବ, ଏ ର ମୂଲ୍ୟ ଲେଖିଦେବ। ଏ ର ମୂଲ୍ୟ 4, ଏ ସ୍କୋୟାର ସହଗ 4, ବି ର କେତେ ପିଲେ? X ର ସହଗ ମାଇନସ୍ 11, ସି ଧ୍ରୁବାଙ୍କ ହଉଛେ 6। ତାପରେ ପିଲା ଫର୍ମୁଲା ପକାବ, x equal to minus b plus or minus b square minus 4ac ର root by 2a। X equal to, ଇ ଫର୍ମୁଲା ପିଲା ଆମକୁ ମନେ ରଖବାକେ ପଡ଼ବା ଯାହା କଲେ ବି। ମାଇନସ୍ b କେତେ? ମାଇନସ୍ 11 ଅଛେ, ମାଇନସ୍ 11 ବ୍ରାକେଟ ଦେବ, ଯେହେତୁ ମାଇନସ୍ ଅଛି ବାହାରେ ମାଇନସ୍ ଦେବ, plus or minus b square ବୋଲେ ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ 11 କେତେ? 4 ଏ, ଏଟା ବୋଲେ କେତେ? 4, ସି ଟା ବୋଲେ 6। ଟିକେ ବି ସ୍ପିଡ କରୁଯା, କିଛି ଡିଫିକଲ୍ଟ ନାଇଁ। 2 ଇଣ୍ଟୁ ଏ ର ମୂଲ୍ୟ କେତେ? 4। X equal to minus 11, minus minus କେତେ ହେବା ବୋଲେ ପ୍ଲସ୍, ପ୍ଲସ୍ 11 ହେଇଯିବା, ପ୍ଲସ୍ ଅର୍ ମାଇନସ୍ 11 ସ୍କୋୟାର ବୋଲେ କେତେ? 11 ସ୍କୋୟାର ହଉଛେ 121, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ମାଇନସ୍ 4 ଚଉ 16, 16 ଛକ ବୋଲେ କେତେ? 96, 96 ର ରୁଟ୍ ବାଇ 2 ଚଉ 8। X equal to 11 plus or minus 121 ରୁ 96 ବିୟୋଗ କଲେ କେତେ? 6 4 ସିଆଡ଼େ 21 4 25, 25 ର root by 8। X equal to 11 plus or minus 25 ର ରୁଟ୍ ପିଲେ କେତେ? 5, 5 ପଞ୍ଚା 25 ବାଇ 8। ଗୋଟେ ପ୍ଲସ୍ ନେବି ପିଲେ, ଆଉ ଗୋଟେ ମାଇନସ୍ ନେବି। ଗୋଟେ ପ୍ଲସ୍ ର ମୂଲ୍ୟ ବାହାର କରିବି, ଆଉ ଗୋଟେ ମାଇନସ୍ ର ମୂଲ୍ୟ ବାହାର କରିବି। ଦେଖ ପିଲେ, ପ୍ଲସ୍ ର ମୂଲ୍ୟ ବାହାର କରୁଛା, x equal to 11 plus 5 by 8। X equal to 11 5 16 by 8, 8 2 ଗୁଣେ 16। ତ x equal to ପିଲେ କେତେ ବାହାରିଲା? ଗୋଟେ 2 ବାହାରିଲା। ଆଉ ଗୋଟେ ମାଇନସ୍ ନଉଛେ ପିଲେ ଦେଖ, x equal to 11 minus 5 by 8। X equal to 11 ରୁ 5 ଗଲେ ପିଲେ କେତେ? 6 by 8। X equal to 2 ଚଉ 8, 2 3 6, 3 by 4। ନେକ୍ସଟ ଯିମା, ଡବଲ I number ଦେଖ ଦେଇଛେ, 2x minus 1 into x minus 2 into ଦେଇଛେ ଇକ୍ୱାଲ ଟୁ 0। ତ ଏଟାକେ ଆମେ କେମିତି ସଲ୍ଭ କରମା? ଆଗ ଦେଖ, ଏଟାକେ ଆମେ ଯାହା କଲେ ବି ଦ୍ୱିଘାତୀ ସମୀକରଣକେ ଆନମା, ତାପରେ ଯାଇକି ସଲ୍ଭ କରି ପାରମା, ହେଲେ ସଲ୍ଭ କରି ନାଇଁ ପାରୁ। ଦେଖ, ଦ୍ୱିଘାତୀ ସମୀକରଣ କେମିତି ଆନୁଛା, 2x into x minus 2 minus 1 into x minus 2 equal to 0 implies that 2x ରେ ଗୁଣ ହେଲେ ପିଲେ କେତେ ହେବା? 2x square minus 2x ରେ 2 ଗୁଣ ହେଲେ 2 ଗୁଣ 4, 4x minus x, x into 1 x, minus minus plus 2 equal to 0। 2x square, 4x ରେ ବୋଲେ 4x ରେ x ମିଶିଲେ କେତେ? Minus 5x plus 2 equal to 0। ହେଲେ ଦ୍ୱିଘାତୀ ସମୀକରଣ ପଳେଇ ଆସିଲା ଏମିତି ଦେଖ। ତାପରେ ତୁମେ ଲେଖିଦେବ a equal to କେତେ? 2, ସ୍କୋୟାର ସହଗ, b equal to x ର ସହଗ minus 5। A equal to 2, b equal to minus 5, c ର ଧ୍ରୁବାଙ୍କ ପିଲେ କେତେ? ପ୍ଲସ୍ 2। ତାପରେ ପିଲେ ଫର୍ମୁଲା ପକାବ, ସେ ଗୁଟେ formula, x equal to minus b plus or minus b square minus 4ac ର root by 2a। X equal to minus b ପିଲେ କେତେ? ମାଇନସ୍ 5, ଯେହେତୁ ମାଇନସ୍ ଯେ ମାଇନସ୍ ଦେବ, plus or minus b square minus 5 ର ସ୍କୋୟାର, 4 ଇଣ୍ଟୁ a ଟା କେତେ? 2, c ଟା ପିଲେ କେତେ? 2 ର root by 2 into 2। X equal to minus minus plus 5 plus minus 5 ପଞ୍ଚା 25, 5 ପଞ୍ଚା ଡବଲ 5 ଗୁଣେ ହେବା, ଯେହେତୁ ମାଇନସ୍ ମାଇନସ୍ ବୋଲେ ପ୍ଲସ୍ ହେଇଯିବା, 25 ମାଇନସ୍ 4 ଦୁଗୁଣେ 8, 2 ଗୁଣେ 16 ର root by 4। X equal to 5 plus or minus 25 ରୁ ପିଲେ 16 ଗଲା କେତେ? 4, 5 4 9, 9 ର root by 4। X equal to କେତେ ହେଲା? 5 ପ୍ଲସ୍ ଅର୍ ମାଇନସ୍ 9 ର ରୁଟ୍ ପିଲେ କେତେ? 3 ବାଇ 4, 4ଟା ବେଲେ ଏଟା ଉପରେ ଅଛେ 4। ତ ପ୍ଲସର ମୂଲ୍ୟ ଗୋଟେ ବାହାର କରିବି। ତାପରେ x equal to 5 plus 3 by 4। ତ x equal to ପିଲେ କେତେ ବାହାରବା? X equal to 5 3 8 by 4, 4 2 ଗୁଣା 8। ତ x ର ମୂଲ୍ୟ କେତେ ପିଲେ ପାଇଲ? ଗୋଟେ 2 ପାଇଲ। ଆଉ ଗୋଟେ ମାଇନସ୍ ବାହାର କରିବି ଦେଖ, x equal to 5 minus 3 by 4। X equal to ପିଲେ 5ରୁ 3 ଗଲେ କେତେ? 2 by 4, 2 କେ 2, 2 2 ଗୁଣା 4। X equal to 1 by 2। ଗୋଟେ ଆଲଫା ବାହାରିଲା 2 ଆଉ ବିଟା ବାହାରିଲା 1 by 2। Triple I ଦେଖ, ଟ୍ରିପଲ I ରେ କହିଛେ, ଏଟା ବି ଆମର A B C ଲେଖିଦେମା। A equal to ପିଲେ କେତେ ନେବି? 1। B equal to ନେଇଯିବି x ର ସହଗ ମାଇନସ୍ କେ ପିଲେ ଧରିକି ଆଇବା ଜାନତ, ଯେହେତୁ ମାଇନସ୍ ଆଗରେ ଅଛେ, ମାଇନସ୍ ଧରିକି ଆଇବା, ପ୍ଲସ୍ ଥିଲେ କିଛି ଫରକ ନାଇଁ ପଡ଼େ। ମାଇନସ୍ 1 ପ୍ଲସ୍ ରୁଟ୍ 2, C ଧ୍ରୁବାଙ୍କ କେତେ ପିଲେ? ରୁଟ୍ 2। ତାପରେ ଫର୍ମୁଲା ପକାବ ପିଲେ, x equal to minus b plus minus b square minus 4ac ର root by 2a। X equal to minus b ପିଲେ କେତେ? ମାଇନସ୍ ଅଛି ପିଲେ ଦେଖ, ଫେର ମାଇନସ୍, ମାଇନସ୍ 1, 1 ପ୍ଲସ୍ ରୁଟ୍ 2। ବୁଝିପାରିଲ ପିଲେ? ଏଟା ପୁରା ଫୁଲ୍ ବ୍ରାକେଟ୍, ତାପରେ ଆଉ ଗୋଟେ ଦେଇଦେବ। ପ୍ଲସ୍ ମାଇନସ୍ b square ପିଲେ କେତେ? ମାଇନସ୍ 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ବାଇ ମାଇନସ୍ 4, ଏଟା ପିଲେ କେତେ? 1, C ଟା ପିଲେ କେତେ? ରୁଟ୍ 2। ବୁଝିପାରିଲ? ତ ଏଇଟା କାଣା ଦେବ? ରୁଟ୍ ଦେବ ବାଇ 2 ଇଣ୍ଟୁ 1, 2a ଯେହେତୁ। X equal to ପିଲେ କାଣା ହେବା? ମାଇନସ୍ ମାଇନସ୍ କାଣା ହେବା? ପ୍ଲସ୍ ହେଇଯିବା। 1 plus root 2 plus or minus bracket ଦେଇଦେବ, ବ୍ରାକେଟ୍ ରଖିଦେବ ଜାଗେ। ତମେ ପିଲେ ଜାଣିଛ, ମାଇନସ୍ ଅଛେ, 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ଯେନ୍ ଅଛେ, ତମେ ପିଲେ ଜାଣିଛ, ଆଗରୁ ଦେଖ, ମାଇନସ୍ 2 ର ସ୍କୋୟାର ପିଲେ କେତେ ଆସି? 4 ଆସି କି ନାହିଁ? ଆଉ 2 ର ସ୍କୋୟାର ବି 4 ଆସି କି ନାହିଁ? ତ କେତେ ଦେଖ, ମାଇନସ୍ ଥିଲେ ବି 4 ହଉଛେ, ପ୍ଲସ୍ ଥିଲେ ବି 4 ହଉଛେ। କାହିଁ ଲାଗି ଦେଖ ପିଲେ, ମାଇନସ୍ 2 ଇଣ୍ଟୁ ମାଇନସ୍ 2, ଯୋଉଟା 2 ଗୁଣା ହେଇଛେ, ମାଇନସ୍ ମାଇନସ୍ କଟି ଯାଇଛେ, 2 2, 2 ଦୁଗୁଣା 4। ଇଟା ବି ଦେଖ ପିଲେ, ଡିଟୋ ପୁରା ହେନ୍ତା ହେବା। ତ ଯେହେତୁ ମାଇନସ୍ ଉଠି ଯାଇଛେ, କାଁ କରବ? 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ମାଇନସ୍ 4 ରୁଟ୍ 2 ର root by 2। X equal to 1 plus root 2 plus or minus, ଏଟା ପିଲେ ଦେଖ, ଗୋଟେ ଫର୍ମୁଲା ପଡ଼ବା, ଗୋଟେ ଫର୍ମୁଲା ଜାଣିଛ ଅଛେ, a minus b ର ହୋଲ୍ ସ୍କୋୟାର ଫର୍ମୁଲା ପିଲେ କାଣା ଜାଣିଛ? A minus b ର ଫର୍ମୁଲା ହଉଛେ a plus b ର whole square minus 4ab। ଇତାର ଫର୍ମୁଲା ହଉଛେ a plus b ର whole square minus 4ab। ଇନେ ପିଲେ ସେ ଫର୍ମୁଲାଟା ଇହାଦେ ଆପ୍ଲାଏ ହେବା। ଦେଖ, a plus b ର whole square minus 4ab ଅଛେ କି ନା ଦେଖ। A plus b ର ହୋଲ୍ ସ୍କୋୟାର ଅଛେ, ମାଇନସ୍ 4, a ଟା ପିଲେ କେତେ? 1 ଟା। A ଟା କେତେ ପିଲେ? 1। ଇଟା ହଉଛେ b, ଇଟା ହଉଛେ a। 4ab ଟା ହଉଛେ ରୁଟ୍ 2, 4 କେ 4, 4 ରୁଟ୍ 2 ହେଲା କି ନାଇଁ? ତ ଇ ଜାଗାରେ ମୁଇଁ ପିଲେ କାଁ କରବି ବି? ଇ ଜାଗାରେ ମୁଇଁ a minus b ର ହୋଲ୍ ସ୍କୋୟାର ଲେଖି ପାରବି। ଦେଖ ପିଲେ, ଲେଖୁଛେ କେନ୍ତି ହିସାବରେ ଯେ। ତାପରେ ହେବା 1, a ଟା 1, ମାଇନସ୍ b ଟା କେତେ? ରୁଟ୍ 2 ର ସ୍କୋୟାର। A minus b ର ହୋଲ୍ ସ୍କୋୟାର ଲେଖି ପାରଲି କି ନାଇଁ? A minus b ର ହୋଲ୍ ସ୍କୋୟାର ଏ ଜାଗାରେ ମୁଇଁ ଲେଖି ପାରବି। ର ରୁଟ୍ ସେ ରୁଟ୍ ଦବ by 2। X equal to 1 plus root 2 plus or minus 1, 1 minus root 2 ଯେନ୍ ସ୍କୋୟାର ଅଛେ, ରୁଟ୍ ଅଛେ, ହେଲେ କଟିଯିବା, 1 ମାଇନସ୍ ରୁଟ୍ 2 ହିଁ ରହିବା, କଟିଯିବା ପିଲେ, ବାଇ 2। X equal to, ଦେଖ ପିଲେ, ଗୋଟେ ପ୍ଲସ୍ ନେବି ଆଉ ଗୋଟେ ମାଇନସ୍ ନେବି ଇହାଦେ। 1 ପ୍ଲସ୍ ରୁଟ୍ 2, ଗୋଟେ ପ୍ଲସ୍ ନେଲି, 1 minus root 2, plus root 2 minus root 2 ପିଲେ କଟିଗଲା। X equal to 1 plus 1 ପିଲେ ତ 2, 2 ବାଇ 2 ନେ ପିଲେ 2 ଇଟା ହେଲା, 2 by 2 equal to 1। ବୋଲେ x equal to କେତେ ପାଇଲ? ଗୋଟେ 1 ପାଇଲ। ଆଉ ଗୋଟେ କେତେ ପାଇବ ଦେଖ, ଗୋଟେ ମାଇନସ୍ ନେବ, ଏନ୍ତା କର, x equal to 1 plus √2 ମାଇନସ୍ ନେବ ଗୁଟେ, ମାଇନସ୍ ନେଲେ 1 ମାଇନସ୍ √2, ବ୍ରାକେଟ ଦେଇଦେବ ଯେହେତୁ ମାଇନସ୍ ଅଛେ, by 2। S equal to 1 plus root 2 minus 1 minus minus plus root 2 by 2। S equal to minus 1 plus 1 କଟିଗଲା, √2 √2 ବେଲେ କାଣା ହେବା? 2 √2 ହେବା। 2 root 2 by 2, 2 2 କଟିଗଲେ ବେଲେ କେତେ ହେବା? S equal to root 2 answer ବାହାରବା। ଗୋଟେ x ର ମୂଲ୍ୟ ବାହାରଲା 1, ଯେନ୍ଟା କି ଆମେ ଆଲଫା, ଆଉ ଗୋଟେ x ର ମୂଲ୍ୟ ବାହାରଲା √2, ଯେନ୍ଟା କି ଆମେ କହୁଛୁ। ଯିମା ପିଲେ IV। IV ରେ ଦେଇଛେ ପିଲେ a square plus 1 bracket ଦେଇଛେ equal to x a square plus 1 bracket ଦେଇଛେ, କିନ୍ତୁ a not equal to 0 ହେବା ବୋଲିକରି କହୁଛେ। ତ ଏନା ଇଟାକେ ଆମେ ଦ୍ୱିଘାତୀ ସମୀକରଣକେ ଆନମା, ତାପରେ ଯାଇକରି ସଲଭ କର୍ମା। ଦେଖ, ଦ୍ୱିଘାତୀ ସମୀକରଣ କେମିତି ଆସବା ଯେ a square plus 1 ବେଲେ ଏଟା ସମାନ ଅଛେ, ଏପଟକେ ଧରି ଆନତା, ମାଇନସ୍ ହେଲେ ମାଇନସ୍ ପଲାଇବା, a square plus 1 equal to 0। A ରେ a square ଗୁଣ ହେଲେ a square plus 1। ତ ଏଇଟା ବେଲେ କାଁ କରିବି ମୁଇଁ? A square plus 1 ଅଛେ, minus x a square plus 1 equal to 0। ଏପଟେ ତାପରେ କାଁ କରିବି? A square plus a square, ତାପରେ ବୋଲେ କାଁ କରିବି? ଇ ଜାଗାରେ ମାଇନସ୍ ଦେଇଦେବି ଆର୍ a square plus 1 କେ ଲେଖିଦେବି। A square plus 1 x ଲେଖିପାରବି କି ନାଇଁ? ଆରାମସେ ଲେଖିପାରବି। ଇଟା ଏନି ପଟେ ଥିଲା, ଏପଟକେ ନେଇଗଲି। A square plus 1 minus ଥିଲା, ମାଇନସ୍ ଦେଲି, a square plus 1 ଲେଖିଲି। ଆର୍ ଇ ପ୍ଲସ୍ 1ଟାକେ ବୋଲେ ମୁଇଁ କାଁ କରିବି? ଇଟା ବୋଲେ ପ୍ଲସ୍ 1 ନାଇଁ ହୁଏ, a square, a ରେ 1 ଗୁଣ ହେଲେ ଏଇଟା a ହେବା ହେଲା, ଏଟା a ହେବା ହେଲା, a। ତ ଏନି ପ୍ଲସ୍ a କେ ବୋଲେ କାଁ କରିବି? ପ୍ଲସ୍ a ସେଇ ପଟକେ ପ୍ଲସ୍ a ଲେଖିଦେବି, ଇକ୍ୱାଲ ଟୁ 0, ଆରାମସେ ଲେଖିପାରବି। ତ ତାପରେ ଲେଖବ a equal to କେତେ? A। B equal to ଲେଖବ minus a square plus 1, ଆଉ c equal to ଲେଖବ a। ତାପରେ ଫର୍ମୁଲା ପିଲେ ପକାବ, s equal to minus b plus or minus b square minus 4ac ର root by 2a। S equal to minus b କେତେ ଦେଖ, ଯେହେତୁ ମାଇନସ୍, ମାଇନସ୍ ଚିହ୍ନଟା ଆଗରୁ ଦେଇଦେବ, minus a square plus 1, minus a square plus 1 bracket ଦେଇଦେବ, ତାପରେ ଫୁଲ ବ୍ରାକେଟ ଗୋଟେ ଦେଇଦେବ, plus or minus b square ହଉଛେ minus a square plus 1 ର ସ୍କୋୟାର ବାଇ 4a, c ଟା ବୋଲେ a ର ରୁଟ୍ ବାଇ 2 ଇଣ୍ଟୁ a ଟା ବୋଲେ କେତେ? A। S equal to, ଏଟା ବୋଲେ ଉଠିଯିବା, ମାଇନସ୍ ପ୍ଲସ୍ ହେଇଯିବା, ସେଟା ଯେମିତି ହେଇଥିଲା, a square plus 1 plus or minus, ଏଟା ବୋଲେ ଯେମିତି କରିଥିଲି, ଯେହେତୁ ମାଇନସ୍ 2, ମାଇନସ୍ 2 ର ସ୍କୋୟାର 4 ଯେହେତୁ ହଉଛେ, ପ୍ଲସ୍ 2 ର ସ୍କୋୟାର ବି 4 ହଉଛେ, ଯେହେତୁ ଏଟା a square plus 1 ର ସ୍କୋୟାର ଲେଖିପାରବି, ମାଇନସ୍ 4a square ର ରୁଟ୍। ତ ତାପରେ ଏଟା କରିବି 2 ଇଣ୍ଟୁ a, 2a। ଏଟା ବି ସେ ଫର୍ମୁଲା କରବା। ଦେଖ, a plus b ର whole square minus 4ab ଅଛେ। ଦେଖ, ଏଟା 4, ଏଟା ହଉଛେ a, ଏଟା a ହେଇଛେ ନାଇଁ, b ଟା ବୋଲେ 1, a କେ 1 କଲେ ହେତ୍କି ନ ହବା। ତ ଦେଖ, a minus b ର ହୋଲ ସ୍କୋୟାର ଫର୍ମୁଲା ହଉଛେ a plus b ର whole square minus 4ab। ଜାଣିଛ, ସେଟା ଯେମିତି କରିଥିଲ, ଏଇ ନମ୍ବର ବି ଡିଟୋ ହେନ୍ତା। S equal to a square plus 1 plus or minus, ତ ଏଇ ଜାଗାରେ କେତେବେଳେ a minus b ଲେଖିପାରିବି। ଏଟା ହଉଛେ a, b ଟା ହଉଛେ 1 ର ହୋଲ ସ୍କୋୟାର root by 2a। S equal to ବୋଲେ ଗୁଟେ ଦେଖ, ରୁଟ୍ଟା ଉଠେଇ ଦେଉଛେଁ, a square plus 1 plus or minus root ଉଠଲା, ସ୍କୋୟାର ଆର୍ ରୁଟ୍ ଅଛେ, ଉଠିଯିବା, a square minus 1 by 2a। S equal to ଉପରେ ଲେଖି ଦେଉଛେଁ, ଗୋଟେ ଜାଗା ନାଇନ, ତ ଗୋଟେ ପ୍ଲସ୍ ନେବି, ଗୋଟେ ମାଇନସ୍ ନେବି। A square plus 1, ଗୋଟେ ପ୍ଲସ୍ ନେଲି, a square minus 1 by 2a। S equal to ଦେଖ, ମାଇନସ୍ 1 ପ୍ଲସ୍ 1 କଟିଗଲା, ଏ ସ୍କୋୟାର ସ୍କୋୟାର ଲେଖା ହେବା 2 a square by 2a। ତ ପିଲେ, 2 2 କଟଲା, ଆଉ ଏ ଗୋଟେ କଟଲା, ଏଇଟା ଗୋଟେ କଟଲା, ତ x equal to ପିଲେ କେତେ ରହିଲା? A ବାହାରିଲା, ଯେନ୍ଟାକି ଆମେ କହିମା ଆଲଫା। ଆଉ ଗୋଟେ x minus ନେବି। ଦେଖ, s equal to a square plus 1 minus a square minus 1, bracket ଦେଇଦେବ ଯେହେତୁ ମାଇନସ୍ ଅଛେ, by 2a। S equal to a square plus 1 minus a square minus minus plus 1 by 2a। ତ x equal to 1 1 2 by 2a। ତ x equal to 2 2 କଟିଗଲା କେତେ? ଏଟା 1 ରହିବା, 2 କଟିଗଲେ 1 ରହିଲା, a ରହିଲା ବୋଲେ 1 by a। ତ ଆଲଫା ବାହାରିଲା a ଆଉ ବିଟା ବାହାରିଲା 1 by a। V ଅଛେ 6x square plus 11x plus 3 equal to 0। ତ a equal to x square ର ସହଗ 6, b equal to x ର ସହଗ 11, c equal to ପିଲେ 3। ତ ଫର୍ମୁଲା ପକାବ, s equal to minus b plus or minus b square minus 4ac ର root by 2a। S equal to minus b ବୋଲେ minus 11 plus or minus b square 11 ର ସ୍କୋୟାର, 4 a ଟା 6, c ଟା 3 ର root by 2a। 2 into a ବୋଲେ କେତେ? 2 into a ବୋଲେ 6। S equal to minus 11 plus or minus 11 ର ସ୍କୋୟାର କେତେ ବୋଲେ 121, ମାଇନସ୍ 6 ଚଉ 6 3 18 ଚଉ 72, 18 ଚଉ କେତେ ପିଲେ? 8 ଚଉ 32, 2 3 8 4 4 3 7, 72, 72 ର ରୁଟ୍ ବାय 2 ଛକ 12। Minus 11 plus or minus 120 ରୁ 72 ପିଲା ଗଲା କେତେ? 8 ବୋଲେ 49, 49 ର root by 12। S equal to minus 11 plus or minus 49 ର ରୁଟ୍ କେତେ? 7 by 12। S equal to ଗୋଟେ ପ୍ଲସ୍ ନେବି, ଗୋଟେ ମାଇନସ୍ ନେବି, minus 11 plus 7 by 12। S equal to 11 7 ଗଲେ କେତେ? Minus 4 by 12। 4 କେ 4, 4 3 12। X equal to କେତେ ବାହାରିଲା? ମାଇନସ୍ 1 ବାଇ 3। ଗୋଟେ ପ୍ଲସ୍ଟା ବାହାରିଲା, ଗୋଟେ ମାଇନସ୍ଟା କେମିତି ବାହାର କରିବି ଦେଖ। S equal to minus 11 minus 7 by 12। S equal to 11 7 18, minus 18 by 12। S equal to 3 ଚଉ 12, 3 ଛକ 18। ତାପରେ 2ରେ ଛିଡ଼ିବା, 2 2 ଗୁଣା 4, 2 3 6, 3 ବାଇ 2। ଯେହେତୁ ମାଇନସ୍ છે, ମାଇନସ୍ ଦେବ। ବୋଲେ ଆଲଫା ପାଇଲ ମାଇନସ୍ 1 ବାଇ 3 ଆଉ ବିଟା ପାଇଲ ମାଇନସ୍ 3 ବାଇ 2। ପିଲେ, ଯେନ୍ମାନେ ବୁଝି ନାଇଁ ପାରବା କମେଣ୍ଟ କର। କମେଣ୍ଟ କଲାର ଫଳରେ ମୁଇଁ ତୁମକୁ କ୍ଲିୟର ହିସାବରେ ବୁଝେଇଦେବି। ଆଉ ଚ୍ୟାନେଲକେ ଲାଇକ୍ କର, ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍କେ କ୍ଲିକ୍ କର। Thank you.